ଡାଇମଣ୍ଡରେ ଗୁଞ୍ଜରିତ ହେବ ବାପୁଙ୍କ ବାର୍ତ୍ତା। ଜାତିର ପିତାଙ୍କ ଜୀବନୀ, ନୀତି, ଆଦର୍ଶ ସମ୍ପର୍କରେ ଅଧିକେ ଜାଣିବେ ଜଗତବାସୀ। ଅନୁଗୁଳ ସହର ଉପକଣ୍ଠ ହୁଲୁରି ସିଂହାଠାରେ ନିର୍ମାଣ ଚାଲିଛି ବ୍ଲାକ୍ ଡାଇମଣ୍ଡ। ସ୍ୱାଧୀନତା ସଂଗ୍ରାମରେ ମହାତ୍ମା ଗାନ୍ଧୀଙ୍କ ଅବିସ୍ମରଣୀୟ ଅବଦାନର ତଥ୍ୟ ରହିବ ଗାନ୍ଧୀ ପ୍ରକୋଷ୍ଠରେ। ମହାତ୍ମାଙ୍କ ଉପରେ ବିଶ୍ୱରେ ଲିଖିତ ବିଭିନ୍ନ ପୁସ୍ତକ ଏଠାରେ ପର୍ଯ୍ୟଟକ ପାଇପାରିବେ। ଅନୁଗୁଳ ଐତିହ୍ୟକୁ ଆଲୋକିତ କରିବାକୁ ଯାଉଥିବା ବ୍ଲାକ୍ ଡାଇମଣ୍ଡ ଗାନ୍ଧୀ କଥାର ଏକ ଗନ୍ତାଘର ହେବ। ଏହାର ନିର୍ମାଣ ଶେଷ ପର୍ଯ୍ୟାୟରେ ପହଞ୍ଚିଥିବା ବେଳେ ସଂଗ୍ରହାଳୟ ଓ ବିଶ୍ୱସ୍ତରୀୟ ଲାଇବ୍ରେରୀ ଖୁବ୍ ଶୀଘ୍ର ଉଦ୍ଘାଟନ ହେବ। କୋଇଲା ଆକୃତିର ଏହି ଦୁଇ ମହଲା ବିଶିଷ୍ଟ ବ୍ଲାକ୍ ଡାଇମଣ୍ଡର ପ୍ରଥମ ମହଲାରେ ଥିବା ସଂଗ୍ରହାଳୟରେ ଅନୁଗୁଳର କଳା, ସଂସ୍କୃତି, ସାହିତ୍ୟ ଓ ଐତିହ୍ୟକୁ ସାଇତି ରଖାଯିବ। ଅତୀତରେ ଅନୁଗୁଳର ବିଭିନ୍ନ ଗଡ଼ଜାତରେ ରାଜୁତି କରୁଥିବା ରାଜାଙ୍କ ପ୍ରତିମୂର୍ତ୍ତି ବି ଏଥିରେ ସ୍ଥାନ ପାଇବ। ଅନୁଗୁଳ ଗସ୍ତରେ ଯାଇ ଏ ପ୍ରକୋଷ୍ଠ ବୁଲି ଦେଖିଥିଲେ 5ଟି ସଚିବ ଭି.କେ. ପାଣ୍ଡିଆନ। କେମିତି ଚାଲିଛି କାର୍ଯ୍ୟ, କେତେ ବାଟ ଆଗେଇଲାଣି, ଏ ସମସ୍ତର ସମୀକ୍ଷା କରିଥିଲେ 5ଟି ସଚିବ।
ଏଠି ଇ ଲାଇବ୍ରେରୀ ବ୍ୟବସ୍ଥା ରହିଛି ଏବଂ ଅନେକ ଐତିହ୍ୟ ମଧ୍ୟ ଏତେ ସ୍ମୃତିଗାଥା କରୁଛି, ଗାନ୍ଧୀଙ୍କର ସ୍ମୃତି ରହିଛି। ତ ବହୁତ ଗୁଡ଼ିଏ ପ୍ରକଳ୍ପ ମଧ୍ୟରେ ଅନେକ ଗୁଡ଼ିଏ ଶିକ୍ଷଣୀୟ ଜିନିଷ ରହିଛି, ଯାହାଦ୍ୱାରା ପ୍ରକଳ୍ପ ନିଶ୍ଚିତ ଭାବରେ ଲୋକମାନଙ୍କ ପାଇଁ ଆଦୃତ ହୋଇପାରିବ ଏବଂ ଗ୍ରହଣୀୟ ହୋଇପାରିବ। ଆମେ ଯଦି ଚିନ୍ତା କରିବା, ସମ୍ବଲପୁର ଅନୁଗୁଳ ଆସୁଥିବା ସ୍ଥଳରେ ସେଟା ଗୋଟେ ମାନେ ଅନୁଗୁଳ ମୁଖଶାଳା ଜାଗାରେ ଏହି ପ୍ରକଳ୍ପଟି ହେଇଛି। ତ ଅନୁଗୁଳର ଗୋଟେ ସ୍ୱତନ୍ତ୍ର ପରିଚୟ ଏହା ଓଡ଼ିଶାରେ ତିଆରି ହୋଇପାରିବ ବୋଲି ମୁଁ ନିଶ୍ଚିତ ଭାବରେ ଅନୁମାନ କରୁଛି।
ଦ୍ୱିତୀୟ ମହଲାରେ ଅତ୍ୟାଧୁନିକ ସମ୍ମିଳନୀ କକ୍ଷ ରହିବ, ଯେଉଁଠାରେ ଅନୁଗୁଳର ଇତିହାସ ସମ୍ପର୍କିତ କ୍ଷୁଦ୍ର ସିନେମା ପ୍ରଦର୍ଶିତ କରାଯିବ। ଏଥିସହ ପ୍ରସ୍ତୁତ ହୋଇଥିବା ବିଶ୍ୱସ୍ତରୀୟ ପାଠାଗାର ବିଭିନ୍ନ ବିଷୟରେ ଗବେଷଣା କରୁଥିବା ଛାତ୍ରଛାତ୍ରୀଙ୍କ ଜ୍ଞାନ ବୃଦ୍ଧି କରିପାରିବା ଭଳି ଏହି ଇ ଲାଇବ୍ରେରୀରେ ଓଡ଼ିଆ, ଇଂରାଜୀ, ହିନ୍ଦୀ, ସଂସ୍କୃତ ବିଭିନ୍ନ ଭାଷାରେ ଲିଖିତ ଲେଖକଙ୍କ ପୁସ୍ତକମାନ ଉପଲବ୍ଧ ହେବ। ଜାତିର ପିତାଙ୍କ ଜୀବନ ଦର୍ଶନର ପ୍ରଦର୍ଶନ ନିମନ୍ତେ ଏକ ସ୍ୱତନ୍ତ୍ର ପ୍ରକୋଷ୍ଠର ବ୍ୟବସ୍ଥା ହୋଇଛି। ପିଲାଙ୍କ ପାଇଁ kids zone, museum display zone, cafeteria, ପ୍ରତୀକ୍ଷା ଲାଉଞ୍ଜ ଆଦି ବ୍ୟବସ୍ଥା କରାଯାଇଥିବା ଜିଲ୍ଲା ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି।
ଆମର ସେଇ କ୍ୟାମ୍ପସ୍ ମଧ୍ୟରେ ମୋର୍ ଦେନ୍ 25,000 ଯେଉଁ ବହିର କ୍ୟାପାସିଟି ଗୋଟେ ଲାଇବ୍ରେରୀ ଅଛି, ଅତ୍ୟାଧୁନିକ ଲାଇବ୍ରେରୀ ୱିଥ୍ ସମସ୍ତ ଇ ଫ୍ୟାସିଲିଟି ମଧ୍ୟ ଅଛି। ତ ସେଠି ସମସ୍ତ ଆମର ଷ୍ଟୁଡେଣ୍ଟସ୍ ମାନେ, ସିଭିଲ୍ ସର୍ଭିସ୍ ଆସ୍ପିରାଣ୍ଟସ୍ ଏବଂ ଆମର ଯେଉଁ ବିଭିନ୍ନ ବୟସର ସବୁ ଯେଉଁ ବୁକ୍ ଏନ୍ଥୁଜିଆଷ୍ଟ ରିଡର୍ସ ଅଛନ୍ତି, ସେମାନେ ତା ଦେହରେ ଉପକୃତ ହେବେ। ତତ୍ସହିତ ଆମର ଗୋଟେ 400 ସିଟେଡ଼ କ୍ୟାପାସିଟିର ଅଡ଼ିଟୋରିୟମ୍ ମଧ୍ୟ କରାଯାଇଛି, ଯେଉଁଟାକି ବିଭିନ୍ନ ଆମର ଟ୍ରେନିଂ ପ୍ରୋଗ୍ରାମ୍ସ ପାଇଁ, ସ୍କିଲିଂ ଏବଂ ଅନ୍ୟାନ୍ୟ ପର୍ପସ୍ ପାଇଁ ମଧ୍ୟ ବ୍ୟବହାର କରାଯାଇପାରିବ, ମିଟିଂସ୍ ପାଇଁ ବ୍ୟବହାର କରାଯାଇପାରିବ।
ଅନୁଗୁଳ ପୁରାତନ କଳା ରାବଣ ଛାୟାକୁ ଏଠାରେ ସ୍ୱତନ୍ତ୍ର ସ୍ଥାନ ଦିଆଯିବ। ଜିଲ୍ଲାର ଟେରାକୋଟା, କଂସା, ଚାନ୍ଦୁଆ, ବାଉଁଶ, ବେତରେ ପ୍ରସ୍ତୁତ ସାମଗ୍ରୀ, ପଟ୍ଟଚିତ୍ର, ବାଲୁକା କଳା, ତାରକଣ୍ଡି, ପଥର ଖୋଦେଇକୁ ସାଇତି ରଖାଯିବ। ଅନୁଗୁଳରୁ ସମରେଶ ନାଥଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।